ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି ଏବଂ ଏହିଠାରେ ମୁଁ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ ବନ ମହୋତ୍ସବ ଦିବସ ପାଳନ କରୁଛେ। ଏହି ବିଷୟରେ ଆପଣମାନେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ମୁଁ ମଧ୍ୟ ଏହି ବିଷୟରେ କହିବାକୁ ଚାହୁଁଛି। ବୃକ୍ଷ ଅଟେ ବଳ, ବୃକ୍ଷ ଦିଏ ଫଳ, ବୃକ୍ଷ ଦିଏ ଅମ୍ଳଜାନ, ବୃକ୍ଷ ପରେ ସୃଷ୍ଟି ସମ୍ଭବ କହିଛନ୍ତି ଭଗବାନ। ବୃକ୍ଷ ନଥିଲେ ଆମ୍ଭେମାନେ କିଛି ବି କାର୍ଯ୍ୟ କରିପାରିବା ନାହିଁ। ବୃକ୍ଷକୁ ପୃଥିବୀର ରକ୍ଷା କବଚ ବୋଲି କୁହାଯାଏ ଏବଂ ପୃଥିବୀ ଜଙ୍ଗଲ ନୀତି ଅନୁଯାୟୀ 33.2 ଭାଗ ଜଙ୍ଗଲ ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ବୃକ୍ଷରୋପଣ ନ କରାଯାଉଥିବାରୁ ଏବଂ ସହରୀକରଣ, ଶିଳ୍ପୀକରଣ ଏବଂ ନଗରୀକରଣ କରାଯାଉଥିବାରୁ ବହୁତ ବୃକ୍ଷ କଟାଯାଉଛି ଏବଂ ବିଭିନ୍ନ କାର୍ଯ୍ୟରେ ବନ୍ୟା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମଧ୍ୟ ବୃକ୍ଷ ନଷ୍ଟ ହେଉଛି। ସେଥିପାଇଁ ବର୍ତ୍ତମାନ ଆମ ଭାରତରେ 22.7 ଭାଗ ଶତକଡ଼ା ଜଙ୍ଗଲ ରହିଛି ଏବଂ ବୃକ୍ଷ କମିଯାଉଥିବାରୁ ବିଶ୍ୱତାପନ ଏବଂ ବହୁତ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଜଙ୍ଗଲରେ ନିଆଁ ଲାଗି ବହୁତ ଗଛ ଜଳିଯାଉଛି। ବର୍ତ୍ତମାନ ପୃଥିବୀରେ ବହୁତ ଗଛ କମ୍ ଥିବାରୁ ଅମ୍ଳଜାନ ସଂଖ୍ୟା ମଧ୍ୟ କମ୍ ପାଉଛି ଏବଂ ବହୁତ ଧନଜୀବନ ନଷ୍ଟ ହେଉଛି ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ମାଡ଼ି ଆସୁଛି। ସେଥିପାଇଁ କବି କହିଛନ୍ତି, ଜୁଲାଇ ମାସର ପ୍ରଥମ ସପ୍ତାହେ ପାଳେ ବନ ମହୋତ୍ସବ, ବୃକ୍ଷରୋପଣ ବୃକ୍ଷର ଚିନ୍ତନ ସର୍ବେ ମନାନ୍ତି ଉତ୍ସବ। ଏବଂ ଆମେ ବନ ମହୋତ୍ସବ ଦିବସ ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରିଥାଉ। ପ୍ରଥମେ 1950 ମସିହାରେ କେ ଏମ୍ ମୁନ୍ସି, ଯିଏକି ଥିଲେ ଭାରତ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ସିଏ ପ୍ରଥମେ ବନ ମହୋତ୍ସବର ଆହ୍ୱାନ ଦେଇଥିଲେ ଏବଂ ବନ ମହୋତ୍ସବ ପାଳନ କରିଥିଲେ। ଆମେ ମଧ୍ୟ ଏହାକୁ ବହୁତ ଯତ୍ନର ସହିତ ପାଳନ କରିବା। ଖାଲି ବୃକ୍ଷ ଲଗେଇଲେ ହେବନି, ଏହାର ଯତ୍ନ ନେବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ବହୁତ ପୁରାତନ କାଳରୁ କୁହାଯାଇଛି, ଦଶକୂପ ସମାବାପି ଦଶବାପି ସମହ୍ରଦ, ଦଶ ହ୍ରଦ ସମପୁତ୍ର ଦଶପୁତ୍ର ସମଦ୍ରୁମ। ଗୋଟିଏ ଗଛ ଯଦି 10ଟା ପୁତ୍ର ସହିତ ସମାନ, ତେବେ ଆମେ ଗୋଟିଏ ଗଛ ରୋପଣ କରିବା ନିତ୍ୟାନ୍ତ ଆବଶ୍ୟକ। ଆମେ ଆମର ପ୍ରତ୍ୟେକ ଜନ୍ମଦିନରେ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବା, ତାହେଲେ 12 ମାସରେ 12ଟି ଗଛ ମଧ୍ୟ ଲାଗିପାରିବ। କିନ୍ତୁ ଖାଲି ଗଛ ଲଗେଇଲେ ହେବ ନାହିଁ, ଏହାର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ। ଆମେ ଜନସମାଜକୁ ଏବଂ ଆମର ସମାଜରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଏହାର ମୁଖ୍ୟ ମୂଲ୍ୟାୟନ ବୁଝେଇବା ଆବଶ୍ୟକ। ଏହା ଆଜି ଆମଠାରୁ ସ୍କୁଲ, ବିଦ୍ୟାଳୟ, କଲେଜ ଏବଂ ଆମେ ଆମଠାରୁ ଆରମ୍ଭ କରିବା, ଆମ ଗାଁରୁ ଆରମ୍ଭ କରିବା। ଏହା ତାପରେ ଅନ୍ୟମାନଙ୍କୁ ଶିଖାଇବା ଏବଂ ବୃକ୍ଷରୋପଣର ମହତ୍ତ୍ୱ ବୁଝାଇବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।